ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ପ୍ରାୟ 2 ଘଣ୍ଟା ଧରି ମଧ୍ୟସ୍ଥତା କେନ୍ଦ୍ରରେ ଉପସ୍ଥିତ ରହିଲେ। କୋର୍ଟରେ ୫,୦୦୦ ଟଙ୍କା ଦାଖଲ କଲେ ବର୍ଷା। କୋର୍ଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ସତ୍ୟପାଠ ଦେଲେ ବର୍ଷା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଉଭୟ ବର୍ଷା ଏବଂ ଅନୁଭବ। ପ୍ରାୟ 2 ଘଣ୍ଟା ଧରି ମଧ୍ୟସ୍ଥତା କେନ୍ଦ୍ରରେ ବା ବୁଝାମଣା କେନ୍ଦ୍ରରେ ସେମାନେ ଉପସ୍ଥିତ ରହିଲେ। କୋର୍ଟରେ ୫,୦୦୦ ଟଙ୍କା ଦାଖଲ କରିଛନ୍ତି ବର୍ଷା ଏବଂ ଆଗକୁ କୋର୍ଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ମଧ୍ୟ ବର୍ଷା ସତ୍ୟପାଠ ଦେଇଛନ୍ତି। ଦେବୀପ୍ରସାଦ ମହାନ୍ତି କଟକ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ସୂଚନା ଅଧିକ କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଗୋଟେ ଦୀର୍ଘ ବ୍ୟବଧାନ ପରେ ଆମେ ଆଜି ଦେଖିଲେ ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ ଆସୁଛନ୍ତି ଏବଂ ଦୀର୍ଘ ବ୍ୟବଧାନ ପରେ ଉଭୟ ପତି ପତ୍ନୀ ମଧ୍ୟ କୋର୍ଟ ପ୍ରେମିସେସରେ ଆଜି ସାମ୍ନାସାମ୍ନି ବସିଛନ୍ତି। କ'ଣ ଆଲୋଚନା ହେଲା, କ'ଣ ବିଷୟ ଥିଲା ସେ ଭିନ୍ନ କଥା, କିନ୍ତୁ ଇଏ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯେ କାରଣ ଆମେ କୋର୍ଟ ବାହାରେ ମଧ୍ୟ ଦେଖିଛନ୍ତି ସଂଖ୍ୟାଧିକ ଫ୍ୟାନ୍ ଉଭୟଙ୍କର ଥିଲେ, ଯେହେତୁ ଉଭୟ ହେଉଛନ୍ତି ସେଲିବ୍ରିଟି। କ'ଣ ଆଜି କୋର୍ଟରେ ରହିଲା ପ୍ରୋସିଡ଼ିଂ କ'ଣ ଥିଲା ସେ ବିଷୟରେ ଆମକୁ ଅଧିକ ତଥ୍ୟ ଦେବେ ଆଡ଼ଭୋକେଟ୍ ଲଳିତ ମିଶ୍ର ଏବଂ ତାଙ୍କର ଆସୋସିଏଟ୍ ମାନେ ରହିଛନ୍ତି, ଯିଏ ହେଉଛନ୍ତି ଅନୁଭବଙ୍କର ଓକିଲ। ଲଳିତ ବାବୁ, ସ୍ୱାଗତ କରୁଛୁ। କ'ଣ ଆଜି କୋର୍ଟରେ ହେଲା, ଶୁଣାଣି କିଛି ହେଲା ନା ନାହିଁ, ଆଉ କ'ଣ?
ଦେଖନ୍ତୁ ଆଜ୍ଞା, ଗତ 9 ସେପ୍ଟେମ୍ବରରେ ଫ୍ୟାମିଲି ଜଜ୍ ଗୋଟେ ଡାଇରେକ୍ସନ୍ ଦେଇଥିଲେ। ସେଥିରେ ୫,୦୦୦ ଟଙ୍କା କଷ୍ଟ ଡିପୋଜିଟ୍ କରିବା ପାଇଁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ ଗୋଟେ ଆଫିଡେଭିଟ୍ ଦେବା ପାଇଁ ରେସ୍ପଣ୍ଡାଣ୍ଟ ମ୍ୟାଡ଼ାମ୍ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ କୁହାଯାଇଥିଲା ଗୋଟେ ଆଫିଡେଭିଟ୍ ଦେବେ, ଯେଉଁ ଆଫିଡେଭିଟ୍ରେ ସେ ଉଲ୍ଲେଖ କରିବେ କି ଅନ୍ନେସେସରି ଆଡ଼ଜର୍ନମେଣ୍ଟ ଆଉ ନେବି ନାହିଁ, ଦ୍ୱିତୀୟରେ କୋଅପରେଟ୍ କରିବି each date of proceeding and that too ଆଉ ଫ୍ରଡ୍ ମିସଲିଡ଼ିଂ କରିବେ ନାହିଁ ବୋଲି ଗୋଟେ।
ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯେତେବେଳେ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଥିଲା ସେତେବେଳେ ମଧ୍ୟ ଏ କଥା ଉଠିଥିଲା କି ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଯାହା ବି କିଛି ତଥ୍ୟ ଦିଆଯାଇଛି ସେଥିରେ ଅନେକ କିଛି ଭୁଲଭାଲ ରହିଛି ଯେଉଁଗୁଡ଼ିକ ମିସମ୍ୟାଚ୍ କରୁଛି। ଫ୍ରଡ଼ର କଥା ମଧ୍ୟ ଯେଉଁଟା ଆଣୁଛନ୍ତି ଅନୁଭବଙ୍କ ଓକିଲ, ସେ ବିଷୟ ମଧ୍ୟ ବୁଝିବା, କାରଣ ଆଜି ବର୍ଷାଙ୍କ ତରଫରୁ ଗୋଟେ ଆଫିଡେଭିଟ୍ କୋର୍ଟରେ ଦାଖଲ କରାଯାଇଛି ଯେଉଁଥିରେ ସେ ମେନସନ୍ କରିଛନ୍ତି ଯେ କୋର୍ଟ କାର୍ଯ୍ୟରେ ସେ ଆଗକୁ କୋଅପରେଟ୍ କରିବେ। ଏଇ ଯେଉଁ ବିଷୟ କହିଲେ ଆପଣ, ଫ୍ରଡ଼ର କଥା ମଧ୍ୟ କହୁଛନ୍ତି ଏବଂ ଆର୍ଜନ ହେବ ନାହିଁ, କୋର୍ଟକୁ କୋଅପରେଟ୍ କରିବେ, ସେ ମ୍ୟାଟରଟା କ'ଣ?
ଦେଖନ୍ତୁ, ଯେତେବେଳେ ଏକ ଫ୍ୟାମିଲି ଜଜ୍ଙ୍କର ଗୋଟେ ଅର୍ଡ଼ର ସେ ଚ୍ୟାଲେଞ୍ଜ କରିଥିଲେ ଅନରେବଲ୍ ହାଇକୋର୍ଟଙ୍କ ଇଜଲାସରେ, ସେଟା 11 ତାରିଖର ଗୋଟେ ଅର୍ଡ଼ର ଥିଲା, ଯେଉଁଥିରେ ସେ ଅର୍ଡ଼ରଟାକୁ ସେ ଚ୍ୟାଲେଞ୍ଜ 16 ତାରିଖ 16thର ଅର୍ଡ଼ର ଚ୍ୟାଲେଞ୍ଜ କରିଥିଲେ। ସେଥିରେ ଯେତେବେଳେ କୋର୍ଟର ପ୍ରୋସିଡ଼ିଂ ଚାଲିଥିଲା ସେତେବେଳେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ କିଛିଟା ଫ୍ରଡ଼୍ କୋର୍ଟରେ ପ୍ଲେ କରାହେଇଛି, ଡକୁମେଣ୍ଟ ପ୍ଲେ କରାହେଇଛି ଏବଂ ସେଇଥିରେ ସେଇ ମାମଲା ଚାଲିବା ଭିତରେ ସେ କେସ୍ଟା ୱିଡ୍ର ହେଇଥିଲା। ୱିଡ୍ର ଭିତରେ ଆମ ସବମିସନ୍ ରହିଥିଲା କି ଯେ ଦିସ୍ ଏଥିରେ ଗୋଟେ ଫ୍ରଡ଼୍ ପ୍ଲେ ହେଇଛି ଏବଂ ଏଇଟା ହେଉଛି ବହୁତ ଗୁରୁତର ଜିନିଷ। ତ ଅନରେବୁଲ୍ କୋର୍ଟ କହିଲେ ଏଇଟା ହେଉଛି ଦୃଷ୍ଟି ଆକର୍ଷଣ କରିପାରିବେ ଫ୍ୟାମିଲି ଜଜ୍ଙ୍କ ପାଖରେ। ତ ସେଇ ପରିପ୍ରେକ୍ଷୀରେ ଗତ 9 ତାରିଖରେ ଯେଉଁ ଅର୍ଡ଼ର କଲେ ଫ୍ୟାମିଲି ଜଜ୍, ଅନରେବୁଲ୍ ଫ୍ୟାମିଲି ଜଜ୍ ଅର୍ଡ଼ର କଲେ, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଲେ ଯେ ଆପଣ ତିନୋଟି ଚାରୋଟି ପଏଣ୍ଟରେ ଆପଣ ଆଫିଡେଭିଟ୍ ଦେବେ।
ଆଚ୍ଛା,
ତେଣୁ ସେଇ ଆଫିଡେଭିଟ୍ଟାକୁ ସେ ଆଜି କମ୍ପ୍ଲାଏ କରିଛନ୍ତି।
ସେ ଗୋଟା କ'ଣ ନିର୍ଦ୍ଦିଷ୍ଟ ଭାବରେ କୋର୍ଟ କ'ଣ କହିଥିଲେ ଏବଂ ଆଜି ସେ କ'ଣ କମ୍ପ୍ଲାଏନ୍ସ ରିପୋର୍ଟ ଦେଇଛନ୍ତି?
ତିନୋଟି ଚାରୋଟି ଜିନିଷ ଯେ ମୁଁ କୋଅପରେଟ୍ କରିବେ ପ୍ରୋସିଡ଼ିଂରେ ଏବଂ ଇଚ୍ ଡେଟ୍ରେ ଆସିବେ ଏବଂ ସେ ଆଉ ଫ୍ରଡ଼୍ କରିବେ ନାହିଁ କୌଣସି ଡକୁମେଣ୍ଟ ଅର୍ କୌଣସି ଜିନିଷ ଉପରେ ସେ ଆଉ ତା ଉପରେ କରିବେ ନାହିଁ। ସେଇଥିପାଇଁ ହେଉଛି ସତ୍ୟପାଠ ଦାଖଲ କରିଛନ୍ତି।
ଆଜି ସତ୍ୟପାଠ ଦେଇଛନ୍ତି। ୫,୦୦୦ ଟଙ୍କା କଷ୍ଟ ଯେଉଁ ହେଇଥିଲା।
୫,୦୦୦ ଟଙ୍କା କଷ୍ଟ ଦାଖଲ କରିଛନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ୫,୦୦୦ ଟଙ୍କା କଷ୍ଟ ଦାଖଲ କରିଛନ୍ତି। ତେଣୁ ବେସିକାଲି ତାଙ୍କର ଆଫିଡେଭିଟ୍ ଆଜି ଦାଖଲ ହେଇଛି, ସେମାନେ କପି ବି ସର୍ଭ କରିଛନ୍ତି। ସେଇ ହିସାବରେ ଆଜିର ପ୍ରୋସିଡ଼ିଂ ସରିଛି ଏବଂ ଆଗାମୀ ଡେଟ୍ କୋର୍ଟ ଦେବେ, ଯେଉଁ ଡେଟ୍ରେ କି ଫର୍ଦର ଷ୍ଟେପ୍ ହେଉଛି କ୍ରସ୍ ଏକ୍ଜାମିନେସନ୍, ଯେଉଁଟାକି ଜାରା କରାଯିବ।
ଲଳିତ ବାବୁ, ଆଜି ପାଖାପାଖି ଆମେ ଯାହା ଦେଖିଲେ ଫ୍ୟାମିଲି କୋର୍ଟର ଜଜ୍ ଆଜି ଉଭୟ ପକ୍ଷଙ୍କୁ ମଧ୍ୟ କିଛି ସମୟ ପାଇଁ ଶୁଣିଛନ୍ତି ଏବଂ ଚାମ୍ବରକୁ ଡକେଇଥିଲେ। ପ୍ରାୟ 2.5 ଘଣ୍ଟା ଆଜି ଉଭୟ ଏଇ ଯେଉଁ ଷ୍ଟାର ଦମ୍ପତି ଚାମ୍ବରରେ ବସିଲେ। ହୁଏତ ତାଙ୍କ ଭିତରେ ଗୋଟେ କିଛି କଥାବାର୍ତ୍ତା ହେଇଥିବ, ବୁଝାମଣା ପାଇଁ ଗୋଟେ ପ୍ରକାର ଚେଷ୍ଟା ହେଇଥିବ। ଏମିତି ଗୋଟେ ମାନେ ଯେଉଁ ପ୍ରୋସିଡ଼ିଂସ୍ ରହିଛି ତା ଭିତରେ ଇଏ ବି ଗୋଟେ ପାର୍ଟ କି ଯାଏ ମ୍ୟାଟରର ଯେତେବେଳେ ହିୟରିଂ ହେବ ବା କ୍ରସ୍ ଏକ୍ଜାମିନ୍ କରାଯିବ ତା ପୂର୍ବରୁ ପୁଣି ଗୋଟେ ମେଡ଼ିଏସନ୍ର କଥା ଆସେ, ଆଜି ସେଇଭଳି କିଛି ହେଲା କି?
ନାଇଁ, ସେମିତି ତ ମେଡ଼ିଏସନ୍ ପାଇଁ କୌଣସି ଅର୍ଡ଼ର ନଥିଲା ମେଡ଼ିଏସନ୍ ହେବା ପାଇଁ, କିନ୍ତୁ ଯେହେତୁ ପରିବାର ଅଦାଲତ ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରାବଧାନ ଅଛି ଯେ ପରିବାର ଅଦାଲତର ଜଜ୍ ସେ ଡାଇରେକ୍ଟ ଭାବରେ ପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ।
ଆଚ୍ଛା
ତେଣୁ ସିଏ ତାଙ୍କର ଇଚ୍ଛାରେ ସିଏ ପ୍ରକାଶ କଲେ କି ମୁଁ କଥାବାର୍ତ୍ତା ହେବି, କ'ଣ ହେବି। ତେଣୁ ସେଇଟା ହେଉଛି ତାଙ୍କର ପ୍ରୋସିଡ଼ିଂ ଭିତରେ ପରିବାର ଅଦାଲତ ଚାହିଁଲେ, ଜଜ୍ ଚାହିଁଲେ କି ମୁଁ ଶୁଣିବା ପାଇଁ। ତେଣୁ ସେଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ତାଙ୍କର।
ଆଚ୍ଛା,
ତେଣୁ ଏଥିରେ କୌଣସି ମେଡ଼ିଏସନ୍ କିଛି ଅର୍ଡ଼ର ନଥିଲା।
ଆପଣ ଉପସ୍ଥିତ ଥିଲେ?
ନାଇଁ, ସେଥିରେ ତ ପରିବାର ଅଦାଲତ ଏବଂ ପକ୍ଷମାନଙ୍କର ଉପସ୍ଥିତିରେ ଯାହା ହେବ।
ଆଚ୍ଛା
ତ ସେଇଥିରେ କୌଣସି ପ୍ରକାର ଡେଟ୍ ନଥିଲା। କିନ୍ତୁ ପରିବାର ଅଦାଲତ ଯେହେତୁ ଡାଇରେକ୍ଟ ପକ୍ଷ ଏବଂ ଓକିଲ ଉଭୟ ପକ୍ଷଙ୍କୁ ଶୁଣିବାର ପ୍ରାବଧାନ ଅଛି, ତେଣୁ ଫ୍ୟାମିଲି ଜଜ୍ ସେ ଦୁଇ ଜଣଙ୍କ ପକ୍ଷକୁ ବି ଶୁଣିପାରିଲେ।
ଲଳିତ ବାବୁ, ଆଉ ଗୋଟେ ସୂଚନା ମଧ୍ୟ ରହିଛି କି ଏସଡିଜେଏମଙ୍କ କୋର୍ଟରେ ଯେଉଁ ଭିଡି ଆକ୍ଟରେ ଯେଉଁ କେସ୍ ହେଇଥିଲା, ଡିଭି ଆକ୍ଟରେ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ରେ, ସେଥିରେ ଆଜି କ'ଣ କିଛି ଶୁଣାଣି ଥିଲା ବା କ'ଣ ସେମିତି ହେଲା କି?
ହଁ, ଯେଉଁ ପ୍ରୋସିଡ଼ିଂଟା ଫାର୍ଷ୍ଟ ଆଡ଼ିସନାଲ୍ ସେସନ୍ ଜଜ୍ଙ୍କ କୋର୍ଟରେ ଥିଲା, ସେ ଯେଉଁ ଘର ପ୍ରସଙ୍ଗ ନେଇକରି, ସେଥିରେ କୋର୍ଟର ତ ସେଇ ମାମଲା ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ସେଟା ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେହେତୁ ସେ ତାକୁ ପ୍ରତ୍ୟାହାର କରିନେଲେ, ୱିଡ୍ର କରିନେଲେ ଏବଂ ସେଇ ହିସାବରେ ସେ ରେକର୍ଡ଼ ଆଜି ଡିଭି କୋର୍ଟକୁ ଟ୍ରାନ୍ସମିଟ୍ ହେଇଛି ଏବଂ ସେଇଟା ଆଜି ସେ ଆକ୍ନଲେଜ୍ ରେକର୍ଡ଼ଟା ଆଜି ଇଣ୍ଟିମେସନ୍ ଯେଉଁ ଯାଇଛି ସେ ରଖିଛନ୍ତି। ତାପରେ ସେ କୋର୍ଟର ଡେଟ୍ ପରେ ପୁଣି ସ୍ଥିର ହେବ।
ତ ଲଳିତ ବାବୁ, ଟିକେ ଅତି ସରଳରେ ଆମେ ଜାଣିବାକୁ ଚାହୁଁଛନ୍ତି, ଆମ ଦର୍ଶକମାନେ ବୁଝିବାକୁ ଚାହିଁବେ ଯେ ଯେହେତୁ ଗୋଟେ ଦୀର୍ଘ ବ୍ୟବଧାନ ପରେ ଆଜି ଷ୍ଟାର ଦମ୍ପତି କୋର୍ଟକୁ ଆସିଲେ, କୋର୍ଟରେ ଆଜି ହେଲା କ'ଣ?
କୋର୍ଟରେ ଆଜି ହିଁ ଫିକ୍ସ ହେଇଥିଲା ଯେ ସେ ଆଫିଡେଭିଟ୍ ଫାଇଲ୍ କରିବେ ଏବଂ ହାଜର ହେବେ। ଯେହେତୁ ମେନ୍ ଥିଲା କି ମାମଲାଟା ବହୁତ ଦିନ ଗଡ଼ି ଗଡ଼ି ଯାଉଛି, ସେଇ ହିସାବରେ କୋର୍ଟ ନିଜର ଅର୍ଡ଼ରରେ ପ୍ରକାଶ କଲେ କି ଏହାକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ହେବ। ତେଣୁ ସେ ଅର୍ଡ଼ର ଦେଇଥିଲେ କି ବ୍ୟକ୍ତିଗତ ହାଜର ହେବେ, ଆଫିଡେଭିଟ୍ ଦେବେ, କୋଅପରେଟ୍ କରିବେ। ଏଇ ପରିପ୍ରେକ୍ଷୀରେ କୋର୍ଟ ବର୍ତ୍ତମାନ ମାମଲାଟାକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ଆମ ପାଖରେ ଯେତିକି ସୂଚନା ଅଛି, ସୁପ୍ରିମକୋର୍ଟରୁ ମଧ୍ୟ ଏ ଡିରେକ୍ସନ ଆସିଲା ଯେ ଏକୁ ସ୍ପିଡ୍ ଅପ୍ କରାଯାଉ, ଶୀଘ୍ର ଏ ମାମଲାକୁ ଶୁଣାଣି କରିକି ଏକୁ ଡିସ୍ପୋଜ ଅଫ୍ କରାଯାଉ। ତ ସେଇ ଅର୍ଡ଼ର ବଳରେ ଏ ଜିନିଷ ଚାଲିଛି ନା ନାଇଁ କୋର୍ଟ ନିଜେ ଗୋଟେ ନିଜ ଆଡ଼ୁ ଗୋଟେ ଇଣ୍ଟରେଷ୍ଟ ନେଇଛନ୍ତି ଯେ ହୁଏତ ଉଭୟଙ୍କ ଭିତରେ ଗୋଟେ କିଛି ବୁଝାମଣା ହଉ ବା ନାଇଁ ଶୁଣାଣି ପ୍ରକ୍ରିୟାକୁ କେମିତି ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଏଇ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଶୁଣନ୍ତୁ, ସେଇ ପରିପ୍ରେକ୍ଷୀରେ ଅନରେବୁଲ୍ ସୁପ୍ରିମକୋର୍ଟ ତାଙ୍କ ଅର୍ଡ଼ରରେ କ୍ଲିଅରଲି ଲେଖିଛନ୍ତି, କହିଛନ୍ତି କି ଏଇ ମାମଲାଟାକୁ ଏକ୍ସପିଡ଼ିୟସ୍ ମାନେ ତ୍ୱରାନ୍ୱିତ ଭାବରେ ଶୁଣାଣି କରାଯାଉ। ସେଇ ଅର୍ଡ଼ରଟା ଯେହେତୁ ମହାମାନ୍ୟ ସୁପ୍ରିମକୋର୍ଟ ସେଇଟା କହିଛନ୍ତି, ତେଣୁ ସେଇ ଅର୍ଡ଼ରଟା ହିଁ ପ୍ରକୃତ କାୟମ। ଏବଂ ଏଇ ମାମଲା ଯେହେତୁ ୟା ଭିତରେ ଅର୍ଡ଼ର ହେବା ପରେ ବି କିଛି ସମୟ ଚାଲିଥିଲା, ତାରିଖ ହେଉଥିଲା, ଇଏ ହେଉଥିଲା, ସେଇଟାକୁ ଆମେ ଦୃଷ୍ଟି ଆକର୍ଷଣ କଲୁ, କୋର୍ଟକୁ କହିଲୁ ଯେ କି ଆପଣଙ୍କର ଏଇ ମାମଲାଟାକୁ ଗୋଟେ ଚୂଡ଼ାନ୍ତ ପଦକ୍ଷେପ ନେବା ପାଇଁ ଏହାକୁ ତ୍ୱରାନ୍ୱିତ କରାଯାଉ।
ଆଜି କିଛି ନିର୍ଦ୍ଦେଶ ଆସିଲା କି ଫ୍ୟାମିଲି କୋର୍ଟରୁ?
ନାଇଁ, ସେ ଅର୍ଡ଼ର ଅଛି, ଆଜିର ଯାହା କମ୍ପ୍ଲାଏନ୍ସ କରାହେଇଛି ତାର ଅର୍ଡ଼ର ରହିଛି, କାଲି ଅର୍ଡ଼ର ଜଣାପଡ଼ିବ, ନେକ୍ସଟ ତାରିଖ କେବେ ଘୋଷଣା ହେବ, ପରବର୍ତ୍ତୀ ତାଙ୍କର କ୍ରସ୍ ଏକ୍ଜାମିନେସନ୍ କି ଆଉ କୌଣସି ପ୍ରକାର ସେ ଆଜି ଅର୍ଡ଼ର ପାସ୍ କଲା ପରେ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତାମାନେ ହୁଏତ ଆସନ୍ତାକାଲିକି ଏ କଥା ସ୍ପଷ୍ଟ ହେବ ଯେ ବର୍ଷାଙ୍କୁ କେବେ ପୁଣି ସାକ୍ଷ୍ୟ ପ୍ରମାଣ ପାଇଁ ବା କ୍ରସ୍ ଏକ୍ଜାମିନ୍ ପାଇଁ କୋର୍ଟ ଡକେଇବେ।
ୟେସ୍, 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 ଆଜ୍ଞା, ସେୟା କରିବେ।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଆଡ଼ଭୋକେଟ୍ ଲଳିତ ମିଶ୍ର, ଯାହା ସୂଚନା ଦେଉଥିଲେ ଏଇ ଯେଉଁ ଚର୍ଚ୍ଚିତ ମାମଲା ରହିଛି ଏବଂ ଏଇ ଯେଉଁ ଚର୍ଚ୍ଚିତ ଦମ୍ପତିଙ୍କର ଏଇ ଯେଉଁ ବିଷୟ ଆଜି ରହିଲା କୋର୍ଟରେ, ଅର୍ଥାତ୍ ଉଭୟ ପକ୍ଷ ଆଜି କୋର୍ଟରେ ହାଜର ହେଲେ ଏବଂ କୋର୍ଟ ମଧ୍ୟ ଉଭୟ ପକ୍ଷଙ୍କୁ କିଛି ସମୟ ପାଇଁ ଶୁଣିଛନ୍ତି ଏବଂ ଚାମ୍ବରରେ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀ ଆଜି କିଛି ପ୍ରାୟ 2.5 ଘଣ୍ଟା ପର୍ଯ୍ୟନ୍ତ ରହିଛନ୍ତି। କୋର୍ଟ ଅନେକ କିଛି ଜାଣିବାକୁ ତାଙ୍କଠାରୁ ଚାହିଁଥିଲେ, କୋର୍ଟ କ'ଣ ତାଙ୍କଠାରୁ ଶୁଣିଛନ୍ତି ଏବଂ ଆଗକୁ କ'ଣ ଅର୍ଡ଼ର ସିଟ୍ରେ ମେନସନ୍ କରୁଛନ୍ତି ସେଥିପାଇଁ ତ ଅପେକ୍ଷା କରି ରଖିବାକୁ ପଡ଼ିବ। କିନ୍ତୁ ୟା ଭିତରେ ଦୁଇଟି କଥା ଆମେ ରଖିପାରିବା କି ବର୍ଷାଙ୍କ ତରଫରୁ ଯେଉଁ ଆବେଦନ କରାଯାଇଛି ଯେ ତାଙ୍କର ପୁଣି ଥରେ ସାକ୍ଷ୍ୟ ଗ୍ରହଣ କରାଯାଉ, ତାଙ୍କୁ କ୍ରସ୍ ଏକ୍ଜାମିନ୍ କରାଯାଉ, ମେ ବି ତାକୁ କୋର୍ଟ ଆଲାଉ କରିଛନ୍ତି, ହୁଏତ ତା ଉପରେ ଆସନ୍ତାକାଲି ଅର୍ଡ଼ର ଆସିପାରେ। ଏବଂ ଦ୍ୱିତୀୟ କଥା ହେଉଛି କି ଉଭୟ ଷ୍ଟାର ଦମ୍ପତି ଅନୁଭବ ଏବଂ ବର୍ଷା ଏମାନେ ଯେଉଁ 5,000 ଟଙ୍କା ଲେଖା ଜମା କରିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ସେ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି ଏବଂ ବର୍ଷାଙ୍କ ତରଫରୁ ଆଜି ଗୋଟେ ଆଫିଡେଭିଟ୍ ମଧ୍ୟ ଦିଆଯାଇଛି ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ସେ କୋର୍ଟ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ, ଯାହା ସୂଚନା ଆମକୁ ଦେଉଥିଲେ ଅନୁଭବଙ୍କ ଓକିଲ ଲଳିତ ମିଶ୍ର।